ଫ୍ରେଣ୍ଡସ୍, ନମସ୍କାର। ଏବେ ଆସିଛି ଟିକେ ରୋଷେଇ କରିବି ବୋଲି। 11ଟା ହେଲାଣି। ବଟମ୍ ଛତୁ ଆସିଛି। ମସଲା ଦେଇକି ଝୋଳ କରିଦେବି। ଖଟା ଭଲ ଲାଗିଥାନ୍ତା ଯେ ମାଆକୁ ଏସିଡ଼୍ ହେଉଛି ତ, ଆଉ ସେ ବି ଖଟା ଖାଇତେ ଖୋଜନ୍ତିନି, ତ ଜଣକା ପାଇଁ ଖଟା କରିବି ନା, ମୋତେ କିନ୍ତୁ ଟିକେ ଇଚ୍ଛା ହେଉଥିଲା। କ'ଣ କରିବା, ସମସ୍ତେ ସେଇଟା ଖାଇବେ, ମୁଁ ବି ସେଇଟା ଖାଇଦେବି। ଝୋଳ କରିଦେବି ହେଲା, ମସଲା ଦେଇକି ଆଳୁ ଦେଇକି କଷିଦେବି। ମୁଁ କାଲି ଯେଉଁ ଆଣିଥିଲି ଦେଖେଇନି। କାଲି ଯେଉଁ ଆଣିଥିଲି ନା ମେଳାରୁ, ଦେଖ ଛୋଟ ଛୋଟ ମଇଦାରେ ବୋଧେ ଛଣା ହେଇଛି, ଟିକେ ଖଟା ମିଠା ଖଟା ମିଠା ଲାଗୁଛି, ଗୁଲଗୁଲ ହେଇଛି, ଭଲ ଲାଗୁଛି। ଆଉ ହେଉଛି ଏଇଟା କି କି ପଡ଼ିଛି କହିବି? ଏଟାରେ ହେଉଛି ମିଶିଛି ସାବୁଦାନା ଆଉ ଆଳୁ, ନଡ଼ିଆ, ଧନିଆ ପତ୍ର, କିସମିସ୍, ବାଦାମ ଏମିତି ସବୁ ପଡ଼ିଛି। ଯେମିତି ଚୁଡ଼ା ନାସ୍ତା ସେମିତି ଏଇଟା ଆଳୁରେ ଭଲ ଲାଗୁଛି, ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଭାତ ହେଉଛି ମା ବାହାରେ ଚୁଲିରେ ବସାଉଛନ୍ତି, ଆଉ ତରକାରୀ ମୁଁ ଏଠି କରିଦେଉଛି। ମୁଁ କିଛି ବି କରିନି, ମସଲା ଫସଲା କିଛି କରିନି, ଛଡ଼େଇବି କରିବି। ମସଲା ଦେଇ କଷିବି ବୋଲି ତାପରେ ମୁଁ କହିଲି ଭାଜିଦେବି ଡାଲି ଆଉ ଛତୁ ଭଜା, ଆଉ କିଛି ତରକାରୀ କରିବିନି। ତରକାରୀ ଟିକେ କାଟିଛି 5 କିଲିଆ ଏଡ଼େ ବଡ଼ଟା ନେଇ ଆସିଛି ଭାଇ ହେଲା। ମୁଁ ଖାଇକି ସାରି ହେବ ତରଭୁଜ, ତାପରେ ଜାଣିଛନ୍ତି ଖାଇକି ସାରିବେନି। କାଲି ଅଧା ଖାଇଥିଲେ, ପରଦିନ ଅଧା ଖାଇଥିଲେ, ଆଜି ସେ 3 ଦିନ ହେଇଗଲାଣି, ଆଉ ରହିବନି, ନଷ୍ଟ ହେଇଯିବ। ତଥାପି ଆହୁରି ଏତେ ବଡ଼ ଫାଳଟା ଅଛି। ଆଉ ଏଇଟା କାଟିଦେଲି। ବାପା ଖାଆନି, ସେ ଖାଆନି, ମାଆକୁ ବି ଥଣ୍ଡା ହେଇଛି, ଖାଲି ଟିକେ ଖାଇବେ। ହଁ, ସେ ଟିକେ ଖାଉଛନ୍ତି, ମୁଁ ସେଥିପାଇଁ ରୋଷେଇ କରୁ କରୁ ଖାଇଦେଉଛି। ଆଉ ଛତୁ ଭାଜିଦେଲି, ମୁଁ କହିଲି ମସଲା ଟିକେ କରିବିନି, ଟିକେ ଝୋଳ ଟିକେ ଭଲ ଲାଗେନି, କଷା କଷା କରିଥାନ୍ତି। ମୁଁ କଷିବି ଟିକେ, ଭାଜିଦେବି, ଭଜା ବି ଭଲ ଲାଗେ, ଭାଜିଦେବି। ଆଉ ହେଉଛି ଡାଲି। ମୋର ତ ତରକାରୀ ସରିଗଲା, ଭାତ ବି ଟିକେ ହେଇସାରିଲାଣି। ଆଜି ଆଳୁ ପୋଡ଼ା ହେଉଛି, ହେଇନି, ଆହୁରି ହବ। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି ଆଉ ପ୍ରାର୍ଥନା କରିସାରିକି ହେଉଛି ଟିକେ ସୁଜି ଖାଇଛି। ଦିନବେଳେ କରିଥିଲି ସୁଜି ଆଉ ରୁଟି ଖାଇବି ବୋଲି, ତ ସେତେବେଳେ ଟିକେ ବେଶୀ ହେଇଥିଲା, ତାକୁ ରଖିଦେଇଥିଲି, ତ ତାକୁ ଖାଇଦେଲି। ଟିକେ ଖାଇକି ହେଉଛି ବସିଛି। ଆଉ ବାପା ମା' ହେଉଛି ଟିକେ ମେଡ଼ିସିନ ଆଣିବା ପାଇଁ ଯାଇଛନ୍ତି। ମୁଁ ବି ତାଙ୍କୁ କହିଲି ସଉଦା ଆଣିବି କହୁଥିଲି, ଯେଉଁ ସଉଦା ହେଉଛି ଆଣା ହେଇନି ନା, ତାଙ୍କୁ କହିଲି ତୁମେ ଆସ ଆଉ ହେଉଛି ଟିକେ ସଉଦା ଆଣିତେ ଯିବି। ସେ ତ ଏବେ ଯାଇ ଅଧଘଣ୍ଟା ହେଲାଣି ଫୋନ୍ କଲେଣି, ଆସିବାର ନାମ ନାହିଁ। ମୁଁ କହିଲି ଟିକେ ଟିଭି ତ ମୁଁ ଦେଖତେ ମାନେ ଇଚ୍ଛା ହୁଏନି ମୋତେ। ବାପା ସବୁବେଳେ ହିଁ ସେଇ ଓଡ଼ିଆ ଚ୍ୟାନେଲ୍ ଗୁଡ଼ାକ ଦେଖୁଥାନ୍ତି ନା, ତ ମୋତେ ଆଉ ଟିଭି ବି ଦେଖିବା ପାଇଁ ଇଚ୍ଛା ହୁଏନି। ଏମିତି ଏକା ଯେହେତୁ ବସିଛି, ଟିକେ ଟିଭିଟା ଖୋଲିଦେବି। ଆଉ ତାପରେ ରାତିରେ ପୁଣି କ'ଣ ରୋଷେଇବାସ ହେବ? ହଁ, ରାତିରେ ରୋଷେଇ ହେବ ମାନେ ଛତୁ ରଖିଦେଇଥିଲି, ଛତୁ ଚିଲି ଟିକେ କରିବି ଭାବିଥିଲି। ଆଉ ସେ କେତେବେଳେ ଆସିବେ, ମୁଁ ସଉଦା ଆଣିବା ପାଇଁ କେତେବେଳେ ଯିବି ଆଉ ପୁଣି କରିବି। ଆଉ ଆଜି ଆଉ ଯାଇ ହେବନି, ଛତୁ ଚିଲି କରିବି ଆଜି। ଛତୁକୁ କାଟିକି ଧୋଇ ଧୁଆକି ରଖିଦେଇଛି, ନା ନା ଧୋଇନି, ଖାଲି କାଟିକି ଫ୍ରିଜରେ ରଖିଦେଇଥିଲି। ରୁଟି ହେବ ଆଉ ଛତୁ ଚିଲି କରିବି। ଛତୁ ଚିଲି ମାନେ କ୍ୟାପ୍ସିକମ୍ ନାହିଁ, କ୍ୟାପ୍ସିକମ୍ ନାହିଁ, ସେମିତିରେ ଯାହା ଯେମିତି ହେବ କରିଦେବା। ଆଉ ରୁଟି କରିସାରିକି ମୋର ଛତୁ ଛାଙ୍କା ଚାଲିଛି। ଖାଲି ଅଳ୍ପ ବେସନ ଦେଇଛି, ବେଶୀ ବେସନ ଦେଇନି। ବେସନ ଆଉ ଟିକେ ଲୁଣ, ଜିରା ଆଉ ହଳଦୀ ଗୁଣ୍ଡ ଦେଇକି ଏଇଟା ଭାଜି ନେଉଛି, ଛାଙ୍କି ନେଉଛି। ତାଙ୍କ ପାଇଁ ଟିକେ ବାଦାମ ଚଟଣି କରୁଛି।
ଭାଜି ଦେଉଛି ଟିକେ କଞ୍ଚା ବାଦାମ, ପଖାଳରେ ଖାଇବେ କହିଲେ। ଆଉ ଏବେ ମୁଁ ଗାଧେଇକି ପୂଜା କରିସାରିଲିଣି। ଆଉ ପୂଜା କରିସାରିକି ବସେଇଛି ଟିକେ କୁନ୍ଦୁରି ଆଳୁ ଭଜା ଖାଇବା ବୋଲି। ଆଉ ଆଜି ପାଗ କେତେ ଖରାପ କରିଛି ଚାଲନ୍ତୁ ମୁଁ ଦେଖୁଛି। ଏବେ ଘଡ଼ଘଡ଼ ଘଡ଼ଘଡ଼ ହେଉଛି ହେଲା। ୱାସିଂ ମେସିନ୍ ଚଲେଇ ଦିଆହେଇଛି, କାଳେ ଲାଇନ୍ଟା ପଳେଇଯିବ। ଆଉ ଏଠି ତୁଳସୀ ଗଛଟା ହେଉଛି ଇଏ ହେଇଥିଲା ନା, ତାକୁ ଗୋଟେ ନୂଆ ତୁଳସୀ ଗଛ ଲଗାଇଛି। ଆଉ ପାଗ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ବର୍ଷା ଯେ ବର୍ଷା ରାତି ପାଖରୁ ହେଉଛି। ହେଲା, ଜୋର ବର୍ଷା ନାହିଁ, ଝିପି ଝିପି ବର୍ଷା ହେଉଛି ରାତି ପାଖରୁ। ହେଲା, ସକାଳ ପାଖରୁ ହିଁ ଏମିତି ବର୍ଷା ହେଉଛି ହେଲା, ରାତିରୁ ହେଉଛି ହେଲା, ରାତିରୁ ହେଉଛି। ତ ମୁଁ ଗାଧେଇ ପଡ଼ିଲି। ଆଉ ମୁଁ ଗାଧେଇ ପଡ଼ିଲି ନା, ପାଣି ଗରମ କରି ଗାଧେଇ ପଡ଼ିଲି। ମୁଁ କହିଲି ପାଗ ତ ଭଲ ନାହିଁ, ଯଦି ପୁଣି ଥଣ୍ଡା ପାଣିରେ ଗାଧେଇବି ଥଣ୍ଡା ଫଣ୍ଡା ହେବ। ତ ଗାଧେଇ ପଡ଼ିଲି, ତାପରେ ପୂଜା କରିଦେଲି। ଆଉ ମାଆକୁ ସେଇ ଗାଡ଼ି ଆମର ଚାର୍ଜରେ ବସିଛି, ଯାଇଛନ୍ତି ଖୋଲିବା ପାଇଁ। ୱାସିଂ ମେସିନ୍ଟା ବି ଚଲେଇ ଦେଇଛେ। ଆଉ ସେ ତାଙ୍କର ବସିକି ମୋବାଇଲ ନାଟ ଚଲେଇଛନ୍ତି। ଭୋକ ବି କଲାଣି। ତ ମୁଁ ରାନ୍ଧି ନଥିଲି, ସକାଳେ ସିଝା ହେଇଥିଲା, ବାପା ନେଇକି ଯାଇଥିଲେ, ଟିଫିନ୍ ନେଇକି ଯାଇଛନ୍ତି। ଆଉ ଖାଲି ଅଳ୍ପ ଟିକେ ସିଝା ଥିଲା, ତ ମୁଁ ଆଉ କରିନଥିଲି। ଟିକେ ଭିଡ଼ିଓ ଏଡ଼ିଟ୍ କଲି, ତ ସେଥିପାଇଁ ବସିକି ଆଉ ହେଉଛି ରୋଷେଇ କରିନଥିଲି, ସେଥିପାଇଁ ଫଟାଫଟ ଗାଧେଇଥିଲି। ଟାଇମ୍ କେତେଟା ହେଇଛି? ଟାଇମ୍ ହେଇଛି 9:23। ତାପରେ ହେଉଛି ଭଜା ବସେଇଛି। ବହୁତ ଜୋରସେ ଭୋକ କଲାଣି, ଟିକେ ଖାଇ ଖୁଆ ଦେବା। ଆଉ ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଲଞ୍ଚ କରିବା ସମୟ ଆସିଗଲା। ଆଉ ହେଉଛି ମୁଁ ତରକାରୀରେ ରାନ୍ଧୁଛି ଆଜି ଆଳୁ ବିଲାତି ଫାଷ୍ଟ ସିଝଉଛି, ତାପରେ ସେଟାରେ ଦେବି ସୁଜନା ନାଡ଼ି ଆଉ ବାଇଗଣ। ସେଥିପାଇଁ ପ୍ରଥମତଃ ସୁଜନା ନାଡ଼ି ଆଉ ବାଇଗଣ ଦେଇ ହେବନି, ତ ସେଥିପାଇଁ ପ୍ରଥମେ ବିଲାତି ଆଳୁକୁ ବଢ଼ିଆ ସେ ସିଝେଇ ଦେବା ଲୁଣ ହଳଦୀ ଦେଇକି। ତାପରେ ଯାଇକି ବାଇଗଣ ଆଉ ନାଡ଼ି ପକାଇବା ଯେତେବେଳେ ସିଝିଯିବ ବିଲାତି ଆଉ ଆଳୁ। ତ ସେ ତ ଲୁଣ ଦେଇ ଦେଇଛି। ଢାଙ୍କିଦେବା। ହଳଦୀ ଦେଇନି, ଭୁଲି ଯାଇଥିଲି। ଆଉ ହବ ପିତା ଗିମା। ତାକୁ ବତୁରେଇ ଦେଇଥିଲି, ଖାଲି ବାଲି ବାହାରୁଛି। ବହୁତ ମଞ୍ଜି ବି ହେଇଛି, ପାକଳ ହେଇଛି ଗଛ, ଆଉ ମଞ୍ଜି ବି ହେଇଛି, ଆଉ ବାଲି ବି ବହୁତ ଅଛି। ତାକୁ ବତୁରେଇ ଦେଇଥିଲି। ଆଉ ଧୋଇବା, ତାକୁ ଟିକେ କରିବା। ଆଉ ଟିକେ ଅଣ୍ଡା ଭାଜିଦେବି। ଆଉ ବାପା ମା ତ ଶୁକ୍ରବାର ଖାଇବେନି, ଆଉ ସେ ତାଙ୍କୁ ଟିକେ ଆଇଁଷ ନହେଲେ ହେବନି, ଆଉ ତାଙ୍କ ପାଇଁ ଟିକେ ଅଣ୍ଡା ଭାଜିଦେବି। ଏଇଟା ହେଲା ଆଜି ଆମର ଲଞ୍ଚ ଆଇଟମ୍। ଆଉ ପାଗ କଥା କୁହନ୍ତୁନି, ଏବେ ଏତେ ଜୋରସେ ବର୍ଷା ହେଉଥିଲା, ବରଫ ବି ଟିକେ ଟିକେ ପଡ଼ୁଥିଲା। କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି। ଏବେ ତ ଜାଣିପାରୁଥିବେ ଦେଖିକି କେତେ ଖରା ହେଇଛି, ମାନେ ବହୁତ ଜୋରସେ ଖରା ହେଇଛି। କି ବଢ଼ିଆ ସିଝିଗଲାଣି। ଆଉ ତାକୁ ଦେଇ ଦେଇକି ଆଉ ଟିକେ ଖାଲି ଢାଙ୍କିଦେବି, ବାଇଗଣଟା ବି ସିଝିଯିବ ଆଉ ସୁଜନା ନାଡ଼ିଟା ବି ସିଝିଯିବ। ଆଉ ମୁଁ ଏଠି ରୋଷେଇ କରୁ କରୁ କଦଳୀ ଖାଇ ନେଉଛି। ରସୁଣ ଛଡ଼ଉଥିଲି, ମନେ ପଡ଼ିଲା କଦଳୀ ଗୁଡ଼ାକ ଶୁଖିଯାଉଛି ନା, ନଷ୍ଟ ହେବ, ତାଠୁ ବେଟର୍ ଖାଇଦେବା। ସେଥିପାଇଁ କଦଳୀ ବସି ବସି ଖାଇଦେଉଛି, ରୋଷେଇ ବି କରୁଛି ଆଉ ଖାଉଛି ବି। ଆମର ବଢ଼ିଆ ସେ ସିଝିଯାଇଛି ନାଡ଼ି, ବାଇଗଣ, ଆଳୁ, ବିଲାତି। ଆଉ ଏବେ ମୁଁ ଟିକେ ଫୁଟଣ ଆଉ ରସୁଣକୁ ଭାଜି ନେଉଛି। ତାପରେ ଏଠି ଟିକେ ଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ସରିଗଲାଣି, ଡବାରୁ କାଢ଼ିବା ପାଇଁ ହେବ, ଏଇଟା ଛୋଟ ଡବାଟାରେ ସରିଗଲାଣି। ତାପରେ ଏଠି ଟିକେ ଦେବା ଲଙ୍କା ଗୁଣ୍ଡ, କଲର୍ ବି ଆସିବ ଟିକେ। କରେଣ୍ଟ ପଳେଇଲା, ଏତେ ବର୍ଷାରେ ଗଲାନି, ଏବେ ପଳଉଛି।
ଆଉ ଟିକେ ଦେଇଦେବା ବିଲାତି। ଗ୍ୟାସ୍କୁ କରିଦେବା ସିମ୍ ଆଉ ବିଲାତିକୁ ବଢ଼ିଆ ସେ କରିଦେବା ସ୍ମାସ୍। ଆଉ ଏଇଠି ଟିକେ ଦେଇଦେବା ଲୁଣ ଆଉ ଜିରା ଗୁଣ୍ଡ। ଇଏ ଆମର ଗଲା ଲୁଣ ଆଉ ଜିରା ଗୁଣ୍ଡ। ଟିକେ ଧନିଆ ପତ୍ର ପକେଇଦେବା। ଆଉ ଏଇଠି ଗଲା ଆମର ଧନିଆ ପତ୍ର। ଏବେ ଏଇଠି ଦେବା ଟିକେ ଖାଲି ପାଣି, ସେ ବି ତରକାରୀର ପାଣି ଦେବା ଟିକେ। ତରକାରୀ ସରିଗଲା। ପିତା ଗିମା ଗୁଡ଼ାକୁ ଦେଇଦେବା।